ମୋ 2 ବର୍ଷର ଝିଅ କେବଳ ଗୋଟିଏ ଚାମଚ ଡାଲି ପକାଇଦେଲା। ସେଥିପାଇଁ ମୋ ଶାଶୁ ତା ଗାଲରେ ଏତେ ଜୋରରେ ଚାପୁଡ଼ା ମାରିଲେ ଯେ ତା ଚିତ୍କାର ଏବେ ବି ମୋ କାନରେ ପ୍ରତିଧ୍ୱନିତ ହୁଏ। ସେହି ମୁହୂର୍ତ୍ତରେ ମୋ ଝିଅ କାନ୍ଦୁ ନଥିଲା, ସେ ଭୟଭୀତ ହୋଇଯାଇଥିଲା ଏବଂ ସେହିଦିନ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୋ ଝିଅକୁ ବଞ୍ଚାଇବି, ନଚେତ୍ ଏହି ନକଲି ପରିବାରକୁ ବଞ୍ଚାଇବି। ମୋ ନାମ ଶିଲା ଏବଂ ଏହା ସେହି ଦିନର କାହାଣୀ, ଯେଉଁଦିନ ଜଣେ ମା ତାଙ୍କ ଝିଅ ପାଇଁ ସମଗ୍ର ଶ୍ୱଶୁର ଘର ବିରୁଦ୍ଧରେ ଠିଆ ହେବାକୁ ନିଷ୍ପତ୍ତି ନେଇଥିଲେ। ମୋର ବିବାହକୁ 5 ବର୍ଷ ହୋଇସାରିଛି। ବାହାର ଲୋକମାନେ କହୁଥିଲେ ଯେ ମୁଁ କେତେ ଭାଗ୍ୟବାନ। ମୋ ସ୍ୱାମୀଙ୍କର ଭଲ ଚାକିରି ଥିଲା, ନୋଏଡ଼ାରେ ଆମର ନିଜସ୍ୱ ଫ୍ଲାଟ୍ ଥିଲା ଏବଂ ଘର ଅପରିହାର୍ଯ୍ୟ ଥିଲା। କିନ୍ତୁ ସେମାନେ କେବଳ କାନ୍ଥ ଦେଖିଥିଲେ, ସେମାନଙ୍କ ପଛରେ ଲୁଚି ରହିଥିବା ଚିତ୍କାର ଶୁଣିନଥିଲେ। ମୋ ଶାଶୁ ସୁକାନ୍ତି ଦେବୀଙ୍କ ସ୍ୱଭାବ ଆରମ୍ଭରୁ ବହୁତ କଠୋର ଥିଲା। ଆମ ବିବାହର ପ୍ରଥମ ଦିନରୁ ସେ ମୋ ସହିତ ବୋହୂ ନୁହେଁ, ବରଂ ଜଣେ ଦାସୀ ପରି ବ୍ୟବହାର କରୁଥିଲେ। ସକାଳ 4ଟାରେ ଉଠିବା, ଘରର ସମସ୍ତ କାମ କରିବା, ସମସ୍ତଙ୍କ ପ୍ରିୟ ଖାଦ୍ୟ ରାନ୍ଧିବା, ଲୁଗା ସଫା କରିବା, ଏସବୁ ମୋର ଦାୟିତ୍ୱ ଥିଲା। ଯଦି ଦିନେ ଚାରେ ଟିକିଏ କମ୍ ଚିନି ହେଉଥିଲା, ତେବେ ମୋତେ ଘଣ୍ଟା ଘଣ୍ଟା ଗାଳି ସହିବାକୁ ପଡ଼େ। ମୋ ସ୍ୱାମୀ ରୋହନ ସବୁକିଛି ଦେଖିବେ, କିନ୍ତୁ ସେ ସବୁବେଳେ ସମାନ କଥା କହୁଥିଲେ, "ମାଆର ସ୍ୱଭାବ ଏହିପରି, ଏହାକୁ ବଡ଼ କର ନାହିଁ।" ଧୀରେ ଧୀରେ ମୁଁ କଥା ହେବା ବନ୍ଦ କରିଦେଲି। ମୁଁ ଭାବିଥିଲି ହୁଏତ ସମୟ ସହିତ ଜିନିଷଗୁଡ଼ିକ ଭଲ ହୋଇଯିବ, କିନ୍ତୁ ଜିନିଷଗୁଡ଼ିକ ଆହୁରି ଖରାପ ହୋଇଗଲା। ଯେତେବେଳେ ମୋର ଝିଅ ଜନ୍ମ ହେଲା, ମୁଁ ଭାବିଲି ହୁଏତ ଘରର ପରିବେଶ ବଦଳିଯିବ, କିନ୍ତୁ ତାହା ହେଲା ନାହିଁ। ସୁକାନ୍ତି ଦେବୀଙ୍କ କ୍ରୋଧ ଏବେ ମୋ ଅପେକ୍ଷା ମୋ ଝିଅ ଉପରେ ଅଧିକ ଥିଲା। କେତେବେଳେ ସେ ତାକୁ କଠୋର ଭାବରେ ଗାଳି ଦେଉଥିଲେ, କେତେବେଳେ ତା ହାତ ଟାଣି ଦେଉଥିଲେ, ଆଉ କେତେବେଳେ ସେ କହୁଥିଲେ, "ଏହି ଝିଅ ତା ମାଆର ସମ୍ପୂର୍ଣ୍ଣ ଗୁଣ ଗ୍ରହଣ କରିଛି, ସେଥିପାଇଁ ସେ ଏତେ ଦୁର୍ବଳ, ଏତେ ଦୁଷ୍ଟ।" ପ୍ରତ୍ୟେକ ଥର ଏହା ମୋର ହୃଦୟ ଭାଙ୍ଗି ଦେଉଥିଲା। କିନ୍ତୁ ରୋହନ ସେତେବେଳେ କହୁଥିଲେ, "ମା ଜାଣିଶୁଣି ଏପରି କରନ୍ତି ନାହିଁ।" ସେହିଦିନ ରବିବାର ଥିଲା। ଶାଶୁ ସୁକାନ୍ତି ଦେବୀଙ୍କ 66ତମ ଜନ୍ମଦିନ ପାଳନ କରାଯାଉଥିଲା। ଘରଟି ସମ୍ପର୍କୀୟମାନଙ୍କରେ ପରିପୂର୍ଣ୍ଣ ଥିଲା। ମୁଁ ସକାଳରୁ ରୋଷେଇ ଘରେ ବ୍ୟସ୍ତ ଥିଲି। କେହି ଥରେ ବି ପଚାରି ନଥିଲେ ଯେ ମୁଁ ଖାଇଛି କି ନାହିଁ। ମୋ ଝିଅ ଆଲିଆ ମୋ ଚେୟାର ପାଖରେ ବସି ତା ଛୋଟ ପ୍ଲେଟ୍ରୁ ଡାଲମା ଏବଂ ଭାତ ଖାଇବାକୁ ଚେଷ୍ଟା କରୁଥିଲା। ସେ ପ୍ରଥମ ଥର ପାଇଁ ଚାମଚରେ ଖାଇବା ଆରମ୍ଭ କରିଥିଲା। ମୁଁ ତାକୁ ଦେଖି ହସୁଥିଲି। ତାପରେ ତାର ଛୋଟ ହାତ ଥରି ଉଠିଲା ଏବଂ ଏକ ଚାମଚ ଡାଲି ତଳେ ପଡ଼ିଗଲା। ଏତିକି ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁକାନ୍ତି ଦେବୀ ତାଙ୍କ ଚେୟାରରୁ ଉଠି ପଡ଼ିଲେ। ତାଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା। ସେ ଜୋରରେ କହିଲେ, "ଯେତେବେଳେ ଜଣେ ମା ଅଦରକାରୀ ହୋଇଯାଏ, ପିଲାମାନେ ଏପରି ହୋଇଯାଆନ୍ତି।" ମୁଁ ତୁରନ୍ତ ଆଗକୁ ବଢ଼ି କହିଲି, "ମା, ହଁ, ସେ ଏକ ପିଲା, ମୁଁ ଏବେ ସଫା କରିଦେବି।" କିନ୍ତୁ ମୁଁ କିଛି କହିବା ପୂର୍ବରୁ ସେ ଆଲିଆର ଛୋଟ ହାତ ଧରି ତା ଗାଲରେ ଜୋରରେ ଚାପୁଡ଼ା ମାରିଲେ। ସମ୍ପୂର୍ଣ୍ଣ କୋଠରୀ ମୁହୂର୍ତ୍ତକ ମଧ୍ୟରେ ନୀରବ ହୋଇଗଲା। ମୋର 2 ବର୍ଷର ଝିଅ ଜୋରରେ ଥରିବାକୁ ଲାଗିଲା। ତା ଗାଲରେ ଲାଲ ଆଙ୍ଗୁଠିର ଚିହ୍ନ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ଦୌଡ଼ି ଯାଇ ତାକୁ ମୋ କୋଳରେ ଉଠାଇଲି। ସେ ମୋ ଛାତିରେ ଏପରି ଲାଗି ରହିଲା, ଯେପରି କେହି ତା ଦୁନିଆକୁ ଛଡ଼ାଇ ନେଇଛି। ମୁଁ ଥରି ଥରି ଆଖିରେ ରୋହନକୁ ଚାହିଁଲି। ମୁଁ ଆଶା କରିଥିଲି ଯେ ସେ ତାଙ୍କ ଝିଅ ପାଇଁ କିଛି କହିବେ, କିନ୍ତୁ ସେ କେବଳ କହିଲେ, "ଏତେ ଛୋଟ କଥାକୁ ନେଇ ନାଟକ କର ନାହିଁ। ପିଲାଟିକୁ ଶୃଙ୍ଖଳା ଶିଖିବା ଆବଶ୍ୟକ।" ସେହି ମୁହୂର୍ତ୍ତରେ ମୋ ଭିତରେ କିଛି ଜମାଟ ବାନ୍ଧିଗଲା। ମୁଁ ସବୁଦିନ ପାଇଁ ଭାଙ୍ଗି ପଡ଼ିଗଲି। ମୁଁ ନିଷ୍ପତ୍ତି ନେଇଥିଲି ଯେ ଆଜିଠାରୁ ମୋ ଝିଅ ଏହି ଘରେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ରହିବ ନାହିଁ। କିନ୍ତୁ ଯିବା ପୂର୍ବରୁ ମୁଁ ଏପରି ଏକ ପଦକ୍ଷେପ ନେବାକୁ ଯାଉଥିଲି, ଯାହା କେହି କଳ୍ପନା କରିନଥିଲେ। ମୁଁ ଆଲିଆକୁ ମୋ କୋଳରେ ଜୋରରେ ଧରିଥିଲି। ତାର କାନ୍ଦ ବନ୍ଦ ହେଉନଥିଲା। ସେ ଭୟରେ ବାରମ୍ବାର ଆଖି ବନ୍ଦ କରି ମୋ ବେକକୁ ଜାବୁଡ଼ି ଧରିଥିଲା, ଯେପରି ସେ ଭୟ କରୁଛି ଯେ କେହି ତାକୁ ପୁଣି ମୋ ପାଖରୁ ନେଇଯିବେ। ଘରର ସମସ୍ତ ସମ୍ପର୍କୀୟ ନୀରବ ହୋଇଗଲେ। କେହି ସୁକାନ୍ତି ଦେବୀଙ୍କୁ ସାପ ବୋଲି କହିବାକୁ ସାହସ କଲେ ନାହିଁ। ତାପରେ ସେ ମୋ ଆଡ଼କୁ ଆଙ୍ଗୁଠି ଦେଖାଇ କହିଲେ, "ବୋହୂ, ଯଦି ତୁ ଆଜି ତାକୁ ସୁଧାରୁନାହୁଁ, ତେବେ ତୋର ଜୀବନ ସିଂହ ଦ୍ୱାରା କବ୍ଜା କରାଯିବ। ଆମେ ଆମ ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ପାଳନ କରିଛୁ।" ସେ ତା କଥା ମଧ୍ୟ ଶେଷ କରିନଥିଲେ, ଯେତେବେଳେ 5 ବର୍ଷ ଧରି ମୋ ଭିତରେ ଚାପି ରହିଥିବା ଯନ୍ତ୍ରଣା ଜ୍ୱାଳାମୁଖୀ ପରି ଫାଟି ପଡ଼ିଲା। ମୁଁ ଧୀରେ ଧୀରେ ରୋହନଙ୍କ ସାମ୍ନାରେ ଠିଆ ହେବାକୁ ଗଲି। ସେ ଏବେ ବି ତାଙ୍କ ଚେୟାରରେ ବସି ଖାଉଥିଲେ, ଯେପରି କିଛି ହୋଇନାହିଁ। ମୁଁ ଥରି ଥରି କଣ୍ଠରେ ପଚାରିଲି, "ଯଦି ଆଜି ତୁମ ଝିଅ ବଦଳରେ କେହି ଅନ୍ୟ କାହାର ପିଲାକୁ ମାରିଦେଇଥାନ୍ତା, ତେବେ ତୁମେ ତଥାପି କହିଥାନ୍ତ ଯେ ଏହା କୌଣସି ବଡ଼ କଥା ନୁହେଁ?" ରୋହନ ଚିଡ଼ଚିଡ଼ା ହୋଇ କହିଲା, "ମୋର ସମସ୍ତ ସମ୍ପର୍କୀୟ ଏଠାରେ ଅଛନ୍ତି, ଦୃଶ୍ୟ କର ନାହିଁ।" ଭୟରେ ସେହି ମୁହୂର୍ତ୍ତ ଥିଲା ମୁଁ ନିଷ୍ପତ୍ତି ନେଇଥିଲି ଯେ ଏହି ନାଟକ ସବୁଦିନ ପାଇଁ ଶେଷ ହୋଇଯିବ। କିଛି ନ ଭାବି ମୁଁ ରୋହନଙ୍କ ଗାଲରେ ଚାପୁଡ଼ା ମାରିଲି। ସାରା କୋଠରୀ ଥଣ୍ଡା ହୋଇଗଲା। 5 ବର୍ଷ ଧରି ନୀରବ ଥିବା ଶିଲା ହଠାତ୍ ଏତେ ଶକ୍ତିଶାଳୀ କିପରି ହୋଇଗଲା, ତାହା କେହି ବୁଝିପାରିଲେ ନାହିଁ। ରୋହନ ରାଗରେ ଠିଆ ହୋଇଗଲେ, କିନ୍ତୁ ମୁଁ ତାଙ୍କ ଆଖିରେ ସିଧା ଚାହିଁ କହିଲି, "ତୁମର ମା ମୋର 2 ବର୍ଷର ଝିଅ ଉପରେ ହାତ ଉଠାଇଲେ ଏବଂ ତୁମେ ଏହାକୁ ଶୃଙ୍ଖଳା କହୁଛ? ଆଜି ତୁମେ ସେହି କଷ୍ଟ ଅନୁଭବ କରିବା ଉଚିତ, ଯାହାକୁ ତୁମେ ତୁମ ଝିଅ ପାଇଁ ସାଧାରଣ ବୋଲି ଭାବୁଥିଲ।" ଲିଜା ଚିତ୍କାର କରି କହିଲା, "ଭାଉଜ, ପାଗଳ ହୋଇଗଲ?" ସୁକାନ୍ତି ଦେବୀ କ୍ରୋଧରେ ଥରି ଥରି କହିଲେ, "ଯଦି ତୁ ଆଜି ଏହି ଘରୁ ବାହାରି ଯାଉ, ତେବେ କେବେ ଫେରିବୁ ନାହିଁ।" ପ୍ରଥମ ଥର ପାଇଁ ମୁଁ ଭୟ ନ କରି ଉତ୍ତର ଦେଲି, "ମୁଁ ଏପରି ଏକ ଘରକୁ ଫେରିବାକୁ ମଧ୍ୟ ଚାହେଁ ନାହିଁ, ଯେଉଁଠାରେ ନିରୀହ ପିଲାମାନଙ୍କ ଉପରେ ହାତ ଉଠାଇବା ସଂସ୍କୃତି ଭାବରେ ବିବେଚନା କରାଯାଏ।" ମୁଁ ସିଧା ମୋ ରୁମ୍କୁ ଗଲି। ୱାର୍ଡରୋବର ପଛ ପାଖରୁ ବ୍ୟାଗଟି ବାହାର କଲି, ଯେଉଁଥିରେ ଗତ କିଛି ଦିନ ଧରି ଆବଶ୍ୟକୀୟ ଜିନିଷପତ୍ର ପ୍ରସ୍ତୁତ ଥିଲା। ଆଲିଆର ପୋଷାକ, ତାର ଡାକ୍ତରୀ ରେକର୍ଡ, ତାଙ୍କର ଜନ୍ମଗତ ପ୍ରମାଣପତ୍ର, କିଛି ଟଙ୍କା, ମୋର ଆଧାର କାର୍ଡ଼, ବିବାହ କାଗଜପତ୍ର ଏବଂ ଏକ ଛୋଟ ପେନ୍ ଡ୍ରାଇଭ୍। ଏହି ପେନ୍ ଡ୍ରାଇଭ୍ ମୋ ପାଇଁ କେବଳ ଏକ ଉପକରଣ ନଥିଲା, ବରଂ ଗତ 5 ବର୍ଷର ବାସ୍ତବତା ଥିଲା। ଏଥିରେ ଘରର ସିସିଟିଭି ଫୁଟେଜ୍, ମୋବାଇଲ ରେକର୍ଡ଼ିଂ, ଶବ୍ଦ, ଆଘାତର ଫଟୋଗ୍ରାଫ, ପୁରୁଣା ଡାକ୍ତରଙ୍କ ରିପୋର୍ଟ, ରୋହନଙ୍କ ମେସେଜ ଏବଂ ମୋର ନିଜସ୍ୱ ନୋଟ୍ସ ଥିଲା। ମାସ ମାସ ଧରି ମୁଁ ପ୍ରତ୍ୟେକ ଅପମାନ, ପ୍ରତ୍ୟେକ ଧମକ ଏବଂ ପ୍ରତ୍ୟେକ ଘଟଣାର ରେକର୍ଡ ରଖିଥିଲି, କାରଣ ମୁଁ ବୁଝିପାରିଥିଲି ଯେ ଏହି ସମାଜରେ ବୋହୂର ଲୁହ ଅପେକ୍ଷା ପ୍ରମାଣ ଅଧିକ ମୂଲ୍ୟବାନ। ମୁଁ ପଛକୁ ନ ଚାହିଁ ଘରୁ ବାହାରି ଆସିଲି। ପଛରୁ ସୁକାନ୍ତି ଦେବୀଙ୍କ ସ୍ୱର ଆସିଲା, "ଯା, 2 ଦିନ ମଧ୍ୟରେ ଘଷି ଘଷି ଫେରି ଆସିବୁ।" କିନ୍ତୁ ଏଥର ମୁଁ ଅଟକିଲି ନାହିଁ। ଠିକ୍ 30 ମିନିଟ୍ ପରେ ମୁଁ ଆଲିଆକୁ ନେଇ ହସ୍ପିଟାଲରେ ପହଞ୍ଚିଲି। ଡାକ୍ତର ଝିଅର ଗାଲରେ ଲାଲ, ସିଝି ଯାଉଥିବା ଚିହ୍ନ ଦେଖିଲେ ଏବଂ ତାଙ୍କ ମୁହଁ ଗମ୍ଭୀର ହୋଇଗଲା। ସେ ଧୀରେ ପଚାରିଲେ, "ତୁମେ ଏହି ଆଘାତ କିପରି ଦେଲ?" ମୁଁ ପ୍ରଥମ ଥର ପାଇଁ ଭୟ ନକରି ମୋ ଝିଅର ମୁଣ୍ଡରେ ହାତ ଥାପୁଡ଼ାଇ କହିଲି, "ତା ନିଜ ଜେଜେମା ତାକୁ ସମଗ୍ର ପରିବାର ସମ୍ମୁଖରେ ଏହି ଚାପୁଡ଼ା ମାରିଥିଲେ।" ଡାକ୍ତର କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ କହିଲେ, "ଆମେ ଡାକ୍ତରୀ ପରୀକ୍ଷା କରିବୁ। ଯଦି ଆପଣ ଚାହାନ୍ତି, ଆମେ ବି ପୋଲିସକୁ ଜଣାଇ ପାରିବୁ।" ମୁହୂର୍ତ୍ତ ନଷ୍ଟ ନକରି ମୁଁ କହିଲି, "ହଁ ଡାକ୍ତର, ଆଜି ମୋତେ କୌଣସି ଆପୋଷ ସମାଧାନର ଆବଶ୍ୟକତା ନାହିଁ। ମୋତେ କେବଳ ନ୍ୟାୟ ଦରକାର।" ଡାକ୍ତର ତୁରନ୍ତ ନର୍ସଙ୍କୁ ଡାକିଲେ ଏବଂ ହସ୍ପିଟାଲ ବାହାରେ ଏକ ପୋଲିସ ଗାଡ଼ି ପହଞ୍ଚିଗଲା। ଡାକ୍ତର ଡାକ୍ତରୀ ରିପୋର୍ଟ ପ୍ରସ୍ତୁତ କଲେ ଏବଂ ପୋଲିସକୁ ପିଲାଟିର ଶରୀରରେ ମିଳିଥିବା ଆଘାତର ସମ୍ପୂର୍ଣ୍ଣ ବର୍ଣ୍ଣନା ଦେଲେ। କିଛି ସମୟ ପରେ ଜଣେ ମହିଳା ପୋଲିସ ଅଧିକାରୀ ହସ୍ପିଟାଲରେ ପହଞ୍ଚିଲେ। ସେ ମୋ କଥା ବହୁତ ଶାନ୍ତ ଭାବରେ ଶୁଣିଲେ। ମୁଁ ମୋ ବ୍ୟାଗ୍ ଖୋଲିଲି ଏବଂ ମୁଁ ତାଙ୍କ ହାତରେ ଏକ ଛୋଟ ପେନ୍ ଡ୍ରାଇଭ୍ ରଖିଲି। ଅଧିକାରୀ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଏଥିରେ କ'ଣ ଅଛି?" ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ଉତ୍ତର ଦେଲି, "ଗତ 5 ବର୍ଷର ସତ୍ୟ, ଯାହାକୁ ମୋ ଶ୍ୱଶୁର ଘର ଲୋକେ ସବୁବେଳେ ଅସ୍ୱୀକାର କରିଆସିଛନ୍ତି।" ସେହି ମୁହୂର୍ତ୍ତରେ ହସ୍ପିଟାଲ ସମ୍ମିଳନୀ କକ୍ଷରୁ ଏକ ଲାପଟପ୍ ଅଣାଗଲା। ପେନ୍ଡ୍ରାଇଭ୍ ପ୍ଲଗ୍ ଇନ୍ କରାଯାଇଥିଲା। ପ୍ରଥମ ଭିଡ଼ିଓ ଚାଲିଲା। ଏଥିରେ ସ୍ପଷ୍ଟ ଭାବରେ ସୁକାନ୍ତି ଦେବୀ ଛୋଟ ଆଲିଆକୁ ଗାଳି ଦେଉଥିବାର ଦେଖାଗଲା। ଦ୍ୱିତୀୟ ଭିଡ଼ିଓରେ ସେ ତା ହାତକୁ ଟାଣି ନେଉଥିଲେ। ତୃତୀୟ ରେକର୍ଡ଼ିଂରେ ତାର ସ୍ୱର ସ୍ପଷ୍ଟ ଭାବରେ ଶୁଣାଯାଉଥିଲା, "ତାକୁ କାନ୍ଦିବାକୁ ଦେ, ସେ ଦୁଇ ଚାପୁଡ଼ା ପରେ ହିଁ ଶିଖିବ।" ତାପରେ ରୋହନଙ୍କ ରେକର୍ଡ ହୋଇଥିବା ସ୍ୱର ଶୁଣାଗଲା, "ମା, ତୁମେ ଯାହା କରୁଛ ତାହା ଠିକ୍। ଯଦି ତୁମେ ବଞ୍ଚିବାକୁ ଚାହୁଁଛ, ଚୁପ୍ ରୁହ।" କିଛି ସମୟ ପାଇଁ କୋଠରୀ ନୀରବ ହୋଇଗଲା। ମହିଳା ଅଧିକାରୀ ମୋତେ ଚାହିଁ କହିଲେ, "ଏତେ ଦିନ ଧରି ତୁମେ ଏକୁଟିଆ ଏସବୁ କିପରି ସହ୍ୟ କଲ?" ମୋର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ମୁଁ କେବଳ କହିଲି, "ମୁଁ ନିଜ ପାଇଁ ନୁହେଁ, ମୋ ଝିଅ ପାଇଁ ସଠିକ୍ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲି।" ସେହି ସନ୍ଧ୍ୟାରେ ପୋଲିସ ମୋ ଶ୍ୱଶୁର ଘର ପାଖରେ ପହଞ୍ଚିଲା। ଜନ୍ମଦିନ ପାର୍ଟି ଶେଷ ହୋଇନଥିଲା। ସମ୍ପର୍କୀୟମାନେ ସେଠାରେ ବସିଥିଲେ। ଦ୍ୱାର ପାଖରେ ପୋଲିସକୁ ଦେଖି ସମସ୍ତେ ଭୟଭୀତ ହୋଇଗଲେ। ସୁକାନ୍ତି ଦେବୀ ଉଚ୍ଚ ସ୍ୱରରେ ପଚାରିଲେ, "କ'ଣ ହୋଇଛି?" ମହିଳା ଅଧିକାରୀ ଶାନ୍ତ ଭାବରେ କହିଲେ, "ତୁମ ବିରୁଦ୍ଧରେ ଜଣେ ନାବାଳିକା ଝିଅ ଉପରେ ଆକ୍ରମଣ ଏବଂ ଘରୋଇ ହିଂସା ପାଇଁ ଅଭିଯୋଗ ଦାଖଲ କରାଯାଇଛି।" ରୋହନଙ୍କ ମୁହଁ ମଳିନ ହୋଇଗଲା। ସେ ତୁରନ୍ତ ମୋତେ ଡାକିଲେ। ମୁଁ ହସ୍ପିଟାଲ ବାହାରେ ଏକ ବେଞ୍ଚରେ ବସିଥିଲି। ସେ ଭୟଭୀତ ସ୍ୱରରେ କହିଲେ, "ଶିଲା, ଦୟାକରି ଏପରି କର ନାହିଁ। ପାରିବାରିକ ମାମଲା ପରିବାର ଭିତରେ ରହିବାକୁ ଦିଅ। ଘର ନଷ୍ଟ କର ନାହିଁ।" ମୁଁ ସବୁକିଛି ମୁଁ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲି।
ତାପରେ ପ୍ରଥମ ଥର ପାଇଁ ବହୁତ ଶାନ୍ତ ସ୍ୱରରେ କହିଲି, ଯେଉଁଦିନ ମୋ 2 ବର୍ଷର ଝିଅକୁ ସମସ୍ତଙ୍କ ସମ୍ମୁଖରେ ଚାପୁଡ଼ା ମାରି ଦିଆଯାଉଥିଲା, ସେହିଦିନ ଏହି ଘର ନଷ୍ଟ ହୋଇଯାଇଥିଲା। ରୋହନକୁ କହିଥିଲି, ଆଜି କେବଳ ସତ୍ୟ ବାହାରିଛି। ପରଦିନ ଶିଶୁ କଲ୍ୟାଣ କମିଟି ଦଳ ମଧ୍ୟ ମାମଲାର ତଦନ୍ତ ଆରମ୍ଭ କରିଥିଲା। ଡାକ୍ତରଙ୍କ ଡାକ୍ତରୀ report, video recording, audio clip ଏବଂ ଫଟୋଗ୍ରାଫ ସମୀକ୍ଷା ପରେ କାହାରି ପାଖରେ କୌଣସି ପକ୍ଷ ନଥିଲା। କିଛି ଦିନ ମଧ୍ୟରେ କୋର୍ଟ ଏକ ସ୍ପଷ୍ଟ ନିର୍ଦ୍ଦେଶ ଜାରି କଲେ ଯେ ପିଲାଟିର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଶିଲା ଏବଂ ଆଲିଆର ସୁରକ୍ଷା ସୁନିଶ୍ଚିତ କରାଗଲା ଏବଂ ମାମଲାର ଆଇନଗତ ତଦନ୍ତ ଚାଲିଲା। କିଛି ମାସ ପରେ ରୋହନ ପ୍ରଥମ ଥର ପାଇଁ ମୋତେ ଦେଖା କରିବାକୁ ଆସିଲେ। ତାଙ୍କ ଆଖି ତଳେ କଳା ବୃତ୍ତ ଥିଲା। ଧୀର ସ୍ୱରରେ ସେ କହିଲେ, ମୁଁ କେବେ ମୋ ମାଆଙ୍କୁ ଭୁଲ ବୁଝିପାରିଲି ନାହିଁ। କିନ୍ତୁ ସବୁଠାରୁ ବଡ଼ ଭୁଲ ଥିଲା ଯେ ମୁଁ ମୋ ଝିଅକୁ ବୁଝିପାରିଲି ନାହିଁ। ଯଦି ମୁଁ ସେହିଦିନ ଥରେ ତା ପାଖରେ ଠିଆ ହୋଇଥାନ୍ତି, ତେବେ ହୁଏତ ଆଜି ମୋ ପରିବାର ମୋ ସହିତ ଥାନ୍ତେ। ମୁଁ ତାଙ୍କୁ ଚାହିଁଲି, କିନ୍ତୁ ଏଥର ମୋ ଭିତରେ କୌଣସି କ୍ରୋଧ ନଥିଲା। ମୁଁ କେବଳ କହିଲି, ଜଣେ ମା କେବେ ତାଙ୍କ ଝିଅର ଭୟକୁ ଭୁଲନ୍ତି ନାହିଁ। ଯେଉଁଦିନ ଆଲିଆ ମୋତେ ଦେଖି ଥରିବା ବନ୍ଦ କରିଦେଲା, ସେହିଦିନ ମୁଁ ଅନୁଭବ କଲି ଯେ ମୁଁ ସଠିକ୍ ନିଷ୍ପତ୍ତି ନେଇଛି। ବହୁତ ମାସ ପରେ ଆଲିଆ ପୁଣି ହସିବାକୁ ଲାଗିଲା। ସେ ଏକ ଚାମଚ ଧରି ନିଜେ ଖାଇବା ଆରମ୍ଭ କଲା। ଏଥର ଯେତେବେଳେ ସେ ଟିକେ ଡାଲି ଢାଳିଦେଲା, ମୁଁ ତା ହାତ ଧରି ହସି କହିଲି, ଠିକ୍ ଅଛି ଝିଅ, ପିଲାମାନେ ଭୟରୁ ନୁହେଁ, ଭୁଲରୁ ଶିଖନ୍ତି। ଆଲିଆ ମଧ୍ୟ ହସିଲା। ସେହି ଛୋଟ ହସ ମୋତେ ଅନୁଭବ କରାଇଲା ଯେ ମୁଁ କେବଳ ଏକ ଘର ପରିତ୍ୟାଗ କରିନାହିଁ, ମୁଁ ମୋ ଝିଅର ପିଲାଦିନକୁ ବଞ୍ଚାଇଛି। ମନେ ରଖନ୍ତୁ, ଶୃଙ୍ଖଳା ଏବଂ ହିଂସା କେବେ ବି ସମାନ ନୁହେଁ। ପିଲାମାନେ ଚାପୁଡ଼ା ନୁହେଁ, ପ୍ରେମ ଏବଂ ସୁରକ୍ଷା ସହିତ ବଡ଼ ହୁଅନ୍ତି। ତେଣୁ ବନ୍ଧୁମାନେ, ଯଦି ଆପଣ ଏହି କାହାଣୀକୁ ଉପଭୋଗ କରିଛନ୍ତି, ଦୟାକରି ମୋତେ ମନ୍ତବ୍ୟରେ ଜଣାନ୍ତୁ ଏବଂ ନୂଆ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାଣୀ ଦେଖିଥିବା ପାଇଁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।